ଶ୍ରୀମନ୍ଦିର ସୁରକ୍ଷା ପାଇଁ କାହିଁ କେଉଁ କାଳରୁ ବିଭିନ୍ନ ଜାଗା ଆଖଡ଼ା ରହିଥିବା ବେଳେ ସେଠାରେ ନାଗା ସାଧୁମାନେ ଅବସ୍ଥାନ କରୁଥିଲେ। ତେଣୁ ସେହି ସମୟରୁ ଶ୍ରୀକ୍ଷେତ୍ରରେ ନାଗା ଉପାସନା ପ୍ରଚଳିତ ହୋଇଆସୁଛି। ବନଦୁର୍ଗା ମନ୍ତ୍ରରେ ଏହି ନାଗା ଉପାସନା କରାଯାଏ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଓ ବିଜୟା ଦଶମୀ ଏହି 4 ଦିନ ଧରି ନାଗାମୂର୍ତ୍ତିଙ୍କୁ ଶ୍ରୀକ୍ଷେତ୍ରରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଏକାଦଶୀ ତିଥିରେ ବିସର୍ଜନ କରିବାର ପରମ୍ପରା ରହିଛି। ନାଗା ଉପାସନା ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା ବହନ କରେ। ବୀରପୁରୁଷ ଠାଣିରେ ଏହି ନାଗା ପୂଜା ପରମ୍ପରା ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ସହିତ ଜଡ଼ିତ ଅଛି ବୋଲି ଗବେଷକ ମତ ଦିଅନ୍ତି। ଶ୍ରୀକ୍ଷେତ୍ରର ବାଲିସାହି, ହରଚଣ୍ଡୀ ସାହି, ଦୋଳମଣ୍ଡପ ସାହି, ବାସେଳି ସାହି ସମେତ ପଶ୍ଚିମ ଦ୍ୱାର, ମାଜଣା ଜାଗା, ନରେନ୍ଦ୍ର କୋଣ ଓ ପେଣ୍ଠକଟା ଆଦି ସ୍ଥାନରେ ଶାରଦୀୟ ଦୁର୍ଗାପୂଜା ଅବସରରେ ଏହି ବିଶାଳକାୟ ନାଗାମୂର୍ତ୍ତି ପୂଜା କରାଯାଉଛି। ଏହାର ନିର୍ମାଣ ଶୈଳୀ ସ୍ୱତନ୍ତ୍ର ଅଟେ। ବିରାଟକାୟ ନାଗାମୂର୍ତ୍ତିର ମୁଣ୍ଡରେ ହାଣ୍ଡିଆ ଥିବାବେଳେ ବାମ ପାଦ ନିକଟରେ ରହିଛି ବ୍ୟାଘ୍ର। ନାଗାମୂର୍ତ୍ତିର ପଛପଟେ ତାଟି ରହିଥିବା ବେଳେ ହାତରେ ଓଳମାଳ, ରୁଦ୍ରାକ୍ଷମାଳି, କାଠମାଳି, ବାଙ୍କ ଛୁରୀ ଓ ଢାଲ ରହିଥାଏ। ସେହିପରି ନାଗାଙ୍କ ମୋଟା ନିଶ ଦାଢ଼ି, କପାଳରେ ସିନ୍ଦୁର କଲି ଶୋଭା ପାଇଥାଏ। ଶ୍ରୀକ୍ଷେତ୍ର ବ୍ୟତୀତ ନାଗାମୂର୍ତ୍ତି ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଗବେଷକଙ୍କ ମତରେ ରାମାନୁଜଙ୍କ ସମୟରୁ ହିଁ ଶ୍ରୀକ୍ଷେତ୍ରରେ ନାଗା ଉପାସନା ପ୍ରଚଳିତ।
ନାଗା ହେଉଛି ଗୋଟେ ଆମର ସାଂସ୍କୃତିକ ପରମ୍ପରା ଶ୍ରୀକ୍ଷେତ୍ରର। ଯୋଉ ନାଗା ବେଶକୁ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ କାର୍ତ୍ତିକ ମାସ ପଞ୍ଚୁକ 5 ଦିନ ଯେତେବେଳେ 6 ଦିନ ପଡିଥାଏ, ମହାପ୍ରଭୁ ନାଗାର୍ଜୁନ ବେଶରେ ଦର୍ଶନ ଦେଇଥାନ୍ତି। ତେଣୁ ପୂର୍ବ କାଳରୁ ରାଜା କପିଳେନ୍ଦ୍ର ଦେବଙ୍କ ଅମଳରୁ ଅନେକ ସାଧୁ ସନ୍ଥ ସଂଯମିତ ହେଇକିରି ନାଗା ସାଧୁମାନେ ଏଇ ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଥିଲେ। ତାକୁ କୁହାଯାଏ ନାଗା, ଯାହାକୁ ଦେଖିଲେ କୌଣସି ବୀର ମଧ୍ୟ ଆଉ ଆଗକୁ ତିଳେ ମାତ୍ର ତାଙ୍କ ସମ୍ମୁଖ ଭାଗକୁ ଆଗେଇ ପାରନ୍ତିନି। ତେଣୁ ତାକୁ ନାଗା ବୋଲି କୁହାଯାଏ। ଏଠି ବାହୁବଳୀ ରାବଣକୁ ମଧ୍ୟ ପୂଜା କରାଯାଏ। ସମ୍ପାତି ଚଢେଇ, ବୁଢାବୁଢୀ ଏବଂ ନାଗାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଏ। ଏ ନାଗା ହଉଛନ୍ତି ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ସବୁବେଳେ ଚେଷ୍ଟିତ ରହିଥିଲେ ଏବଂ ସବୁବେଳେ ସଂଯମତା ଅବଲମ୍ବନ କରିକିରି, ବ୍ୟାୟାମ କରିକିରି, ଶରୀରକୁ ଅତ୍ୟନ୍ତ କୁଚ୍ଛ୍ର ସାଧନା ଦ୍ୱାରା ସେମାନେ ଏତେ ବଳିଷ୍ଠ କରିପାରିଥିଲେ ଯେ ଯାହାକୁ କି ନାଗା ଗୋଟେ ଶକ୍ତିର ପ୍ରତୀକ। ତେଣୁ ତାକୁ ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ପୂଜା କରାଯାଏ। ବନଦୁର୍ଗା ମନ୍ତ୍ରରେ ନାଗାଙ୍କୁ ପୂଜା କରାଯାଏ। ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶହରା ଏଇ 4 ଦିନ ତାଙ୍କର ସ୍ୱତନ୍ତ୍ର ଭାବରେ ପୂଜା ହେଇଥାଏ ଏବଂ ଦେବୀଙ୍କର ମେଢ ସହିତ ନାଗାମାନଙ୍କୁ ମଧ୍ୟ ଦେବସଭାରେ ସିଂହଦ୍ୱାରରେ ଉପନୀତ କରାଯାଇ ବିସର୍ଜନ କରାଯାଇଥାଏ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.